ଡାକ୍ତରଖାନାକୁ ମନ୍ଦିର ଓ ଡାକ୍ତରଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି ଆଖ୍ୟା ଦିଅନ୍ତି ଲୋକେ। କିନ୍ତୁ ଏବେ ରକ୍ଷକ ସାଜିଛନ୍ତି ଭକ୍ଷକ। ଜୀବନ ରକ୍ଷା କରିବା ବଦଳରେ ଅବହେଳିତ କରୁଛନ୍ତି ରୋଗୀମାନଙ୍କୁ। ଜୀବନ ବିକଳରେ ନିରୋଗ ହେବା ପାଇଁ ରୋଗୀ ଦୌଡ଼ି ଆସନ୍ତି ଡାକ୍ତରଖାନା, କିନ୍ତୁ ଅର୍ଥଲୋଭୀ ଡାକ୍ତରମାନେ ରୋଗୀମାନଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। ଏପରି ଏକ ଘଟଣା ଘଟିଛି ଯାଜପୁର ସହରର କୋଟ ବସନ୍ତପୁର ସ୍ଥିତ ନୀଳାଚଳ ନର୍ସିଂ ହୋମରେ। ସୂଚନାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଚଇନିପୁର ଗ୍ରାମର ସତ୍ୟନାରାୟଣ ନାୟକଙ୍କ ପତ୍ନୀ ପ୍ରମୋଦିନୀ ବାରିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହି ଚିକିତ୍ସିତ ହେଉଥିଲେ। ଗତ ରବିବାର ଦିନ ହୋଇଥିଲା ପ୍ରସବ ଯନ୍ତ୍ରଣା। କିଛି ଦଲାଲଙ୍କ ପ୍ରରୋଚନାରେ ମୁଖ୍ୟ ଚିକିତ୍ସାଳୟରୁ ନେଇଯାଇଥିଲେ ନୀଳାଚଳ ନର୍ସିଂ ହୋମକୁ। ସେଠାରେ ଅସ୍ତ୍ରୋପଚାର କରାଯାଇଥିଲା। ଜନ୍ମ ହୋଇଥିଲା ଏକ ଶିଶୁପୁତ୍ର। କିନ୍ତୁ ପ୍ରମୋଦିନୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏଠାରେ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଚିକିତ୍ସାର ସୁବିଧା ନଥିବାରୁ କଟକ ନେବାକୁ ପରାମର୍ଶ ଦିଆଗଲା। କିନ୍ତୁ ଅଳ୍ପ କିଛି ସମୟରେ ପ୍ରାଣତ୍ୟାଗ କରିଥିଲେ ମହିଳା ଜଣକ। ନିଜକୁ ସୁରକ୍ଷିତ ରଖିବା ପାଇଁ ତରବରିଆ ଭାବେ ଜିଲ୍ଲା କ୍ଷେତ୍ରୀୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଜନସାଧାରଣ ହୋହାଲ୍ଲା କରିବାରୁ ପରିବାର ପକ୍ଷରୁ ଅଭିଯୋଗ ଉଠିଥିଲା। ଏହିପରି ଏକ ସ୍ପର୍ଶକାତର ଘଟଣାର ତଦନ୍ତ ପାଇଁ ସିଡିଏମ୍ ଦୁଇ ଜଣିଆ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଡିଏମ୍ ଶ୍ରୀବାସ ମହାରଣା, ଏଡିଏମ୍ ପ୍ରଦୀପ୍ତ ସାହୁ ତଦନ୍ତ କରି ମହିଳାଙ୍କ ପ୍ରସବରେ ବ୍ୟାପକ ତ୍ରୁଟି ଓ ଅବହେଳା ନର୍ସିଂହୋମ୍ ତରଫରୁ କରାଯାଇଥିବା ରିପୋର୍ଟ ପ୍ରଦାନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ମାମଲାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ ଓ ସରକାର। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପାଥୋଲାବ ହେଇଛି, ସେ ପାଥୋଲାବର କ'ଣ ଦେଖିଲେ ଆପଣ? ରେଜିଷ୍ଟ୍ରେସନ ଅଛି ନା ରିନ୍ୟୁଆଲ ହେଇଛି ନା?
ନାଇଁ, ପାଥୋଲାବକୁ ଆମେ ଯାଇନୁ। ଆମେ କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷରେ।
ସାର୍, ଯେଉଁ ମହିଳା ଜଣକ ଆସିଥିଲେ ମେଡ଼ିକାଲ, ସାର୍, ତାଙ୍କର ଆକ୍ଚୁଆଲି ଡେଥ୍ ଏଇଠି ହେଇଥିଲା ନା ନାଇଁ? ଡେଥ୍ ଏଇଠି ହେଇଥିଲା ନା ଏଇଠି ସେମାନେ କଟକ ରେଫର କରିଥିଲେ? ତାପରେ କେମିତି ଗଲା ଯାଜପୁର ମୁଖ୍ୟ ଚିକିତ୍ସାଳୟ, ତାପରେ ତ କଲେଣି ତଦନ୍ତ?
ସେମାନଙ୍କର ଷ୍ଟେଟମେଣ୍ଟ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ଲୋକ ନାହାନ୍ତି। ଯିଏ ସର୍ଜନ କରିଥିଲେ ସେ ବି ନାହାନ୍ତି। ସେ ସର୍ଜନ ବି ଡିଟେଲ ଲେଖି ନାହାନ୍ତି, ଟିକେଟରେ ଲେଖାଯାଇ ନାହିଁ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ କେବଳ ଡେଥ୍ ବୋଲି ଲେଖାଯାଇଛି ଗୋଟେ ପେପରରେ, ଯେଉଁଥିରେ କେହି ସାଇନ୍ କରିନାହାନ୍ତି।
ସାର୍, ଆଉ ଗୋଟେ ବଡ଼ ଅଭିଯୋଗ। ସାର୍, ମେଡ଼ିକାଲ କାହିଁକି ସେମାନେ ସାଇନ୍ କରିନାହାନ୍ତି? ଦ୍ୱିତୀୟ କଥା ହେଉଛି, ଯେହେତୁ ସେମାନେ ତା ଭିତରେ ତଦନ୍ତ କରାଯିବ, କାହିଁକି ସାଇନ୍?
ନିଶ୍ଚୟ, ଶୁଣନ୍ତୁ, ଆପଣମାନେ ଯେଉଁଟା କରୁଛନ୍ତି, ଏଇଟା ଗୋଟେ ପ୍ରାଇମା ଫାସି ଇନକ୍ୱାରି ହେଉଛି। ମୁଁ as a nodal person of maternal death ରିଭ୍ୟୁର ମୁଁ ନୋଡାଲ ପର୍ସନ୍ ଡିଷ୍ଟ୍ରିକ୍ଟ ପାଇକି ଯେକୌଣସି ଜାଗାରେ ମାତୃ ମୃତ୍ୟୁ ହେବ, ତାର ଡିଟେଲ ରିଭ୍ୟୁ ମୁଁ କରିବି, ଯେଉଁଟାକି କଲେକ୍ଟରଙ୍କ ପାଖରେ ହିଁ ପ୍ରେଜେଣ୍ଟ କରିବି। ଦରକାର ପଡ଼ିଲେ ମୋତେ ଷ୍ଟେଟ୍ରେ ଆମର ଏମଡି ଏନ୍ଏଚ୍ଏମ୍ଙ୍କ ପାଖରେ ବି ମୋତେ ପ୍ରେଜେଣ୍ଟ କରିବି।
ସାର୍, ଶେଷ କଥା ସାର୍ ପଚାରିବି ସାର୍, ଏ ଯୋଉ ଯେତେବେଳେ ସାର୍
ନା, ତାଙ୍କ ଅପରେସନ ଥିଏଟରଟା ନିଅ, କୋଉଠି ଓଟି ଥିଏଟର।
କ୍ୟାମେରା ଆଗରେ ବୁଲୁଛି କାହିଁ? ଅକ୍ସିଜେନ୍।
ବହୁତ ସମୟ ଧରି ଅପେକ୍ଷା କଲେ, ସେଠି କେହି ବି ଆପଣଙ୍କୁ ଦେଖାଦେଲେନି କି ମ୍ୟାନେଜର ବି ଆସିଲେନି, ତ କ'ଣ କହିବେ ସାର୍?
ଏଇ ହସ୍ପିଟାଲର ଯେ ପରିଚାଳକ, ମୁଁ ଦୀର୍ଘ ସମୟ ଅପେକ୍ଷା କଲା ପରେ ମଧ୍ୟ ସେ ଆସିଲେ ନାହିଁ।
କିନ୍ତୁ ତା ତଳ କର୍ମଚାରୀ ଜଣେ ଥିଲେ, ତାଙ୍କଠୁ ମୁଁ ଟିକେଟ୍ ଫିକେଟ୍ ସଂଗ୍ରହ କରି ଯାହା ପରୀକ୍ଷା କରିବା କଥା କଲି।
କ'ଣ ସାର୍ ଦେଖିଲେ ଆକ୍ଚୁଆଲି?
ଯେତେବେଳେ କୋଅପରେସନ୍ କରୁନାହାନ୍ତି, ତାକୁ ଆମେ ଅନ୍ୟ ବାଟରେ ତା ବିଷୟରେ ବିଚାର କରିବୁ ଆଉ ଅନ୍ୟ ବାଟରେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଯାହା ନେଇଥିଲେ, ଯୋଉ ଗାଇଡଲାଇନ୍ସକୁ ମାନିବା କଥା, ସେମାନେ ମାନିକି ହସ୍ପିଟାଲ ଚଲାଉଛନ୍ତି ନା ମନମୁଖୀ ଚଲାଉଛନ୍ତି?
ଶୁଣନ୍ତୁ, ମୁଁ ସେଇଟା ଆପଣଙ୍କୁ ଆଗରୁ କହିଲି ଯେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଗୋଟେ ଲମ୍ବା ଜିନିଷ, ତାର ବହୁତ ବଡ଼ ଜିନିଷ ସେଥିରେ ଦେଖିବାର ଅଛି। ସାମାନ୍ୟ ଘଣ୍ଟାଟେ ଭିତରେ ସବୁ ଜିନିଷ ଦେଖି ହେବନି, ବୁଝିପାରିଲେ? ତାର ଗୋଟେ ଲମ୍ବା ଚେକଲିଷ୍ଟ ଅଛି। ସେ ଚେକଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଗୋଟେ ଟିମ୍ ଆସନ୍ତି। ଟିମ୍ ବାୟୋମେଡ଼ିକାଲ ୱେଷ୍ଟ ଦେଖିବେ, ସେ ଇଲେକ୍ଟ୍ରିଫିକେସନ୍ ଦେଖିବେ, ତାପରେ ଆମର ପଲ୍ୟୁସନ୍ ଦେଖିବେ।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନ କିଛିଟା କହୁଛି, ତା ଭିତରେ କିଛି ଅଛି?
Primary investigation shows there some lacuna in many places.
Sir, ଶେଷ କଥା ପଚାରିବି, ଶେଷ ବାକି ଦେଖିବେ, ଆପଣ ଯୋଉ କଥା ନେଇକି ଆସିଥିଲେ ଅଭିଯୋଗ କରିବାକୁ, ଯୋଉ ଅଭିଯୋଗ ଥିଲା ଯେ ସେମାନେ ମାରି ଦେଇଛନ୍ତି ବୋଲି, ସେଥିରେ କ'ଣ ଅନୁଭବ କଲେ? ଯଦି ସେମାନଙ୍କ ପାଖରେ ଠିକ୍ ପ୍ରମାଣ ଥାନ୍ତା, ଆପଣ କାଗଜ ଶୋ କରିଥାନ୍ତେ ନିଶ୍ଚିତ। ଏଇ ଯୋଉ ମରିଛନ୍ତି ପ୍ରସୂତି, ନିଶ୍ଚିତ ଏମାନଙ୍କୁ ନେଗ୍ଲିଜେନ୍ସ ଆପଣ ଅନୁମାନ କରୁଛନ୍ତି ପ୍ରାଥମିକରୁ?
ମୁଁ ତ କନକ୍ଲୁଜନ ଦେଇପାରିବିନି, ଜଜମେଣ୍ଟ ଦେଇପାରିବିନି। ମୁଁ ଯେହେତୁ ଖାଲି ପରୀକ୍ଷା କରିବାକୁ ଆସିଥିଲି, କ'ଣ ଅଛି କ'ଣ ନାହିଁ, ଯାହା କିଛି ପାଇଲି ତାକୁ ମୁଁ ସିଡିଏମ୍ଙ୍କ ଆଗରେ ଜଣେଇବି, ସିଡିଏମ୍ କନକ୍ଲୁଜନ ଦେବେ ତାର କ'ଣ।
ସାର୍, ଲାଗୁଛି ଆବଶ୍ୟକତା ପଡ଼ିବ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଭଳିଆ?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଦିଆଯିବ ସେଥିରେ ଆପଣ।
କୋଉ ଡେଥ୍ ହେଇଛି କୁହନ୍ତୁ?
କୋଉ ଡେଟ୍ ହେଇନି, ଆମ ପେସେଣ୍ଟ ଏଇ ତ ଦେଖନ୍ତୁ, ପେସେଣ୍ଟ ଆମର କଟକରେ ମରିଛି, କଟକରେ ମରିଛି। ଆମେ ଏଫଆଇଆର, ଆପଣ ଏଫଆଇଆର ଦିଅନ୍ତୁ, ଏଫଆଇଆର ଦିଅନ୍ତୁ, ଏଫଆଇଆର ଦିଅନ୍ତୁ। ଆପଣ ଏଫଆଇଆର ଦିଅନ୍ତୁ, ଯାଆନ୍ତୁ। ଆପଣ ଆଜ୍ଞା ଏଫଆଇଆର ଦିଅନ୍ତୁ, ମୁଁ ମାରିଛି ବୋଲି ଯାଆନ୍ତୁ। 3 ଦିନ ହେଲାଣି ଏଠି ଚଲେଇଛନ୍ତି ପାଲା ଏଠି।